ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଏବେ ଭାରତୀୟମାନେ ମୁକୁଟ ଭାରତକୁ ଫେରାଇବାକୁ ଦାବି କଲେଣି ଆଉ ସୋସିଆଲ ମିଡିଆରେ ଏହା ଟ୍ରେଣ୍ଡିଂ ବି କରୁଛି। ତେବେ କ'ଣ ଏହି ମୁକୁଟ, କାହିଁକି ଏହି ମୁକୁଟକୁ ନେଇ ଏତେ ଚର୍ଚ୍ଚା, କେଉଁ କେଉଁ ଦେଶ ଏହି ମୁକୁଟକୁ ନିଜ ନିଜର ବୋଲି ଦାବି କରୁଛନ୍ତି, ଏଭଳି ଅନେକ ପ୍ରଶ୍ନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। ବ୍ରିଟେନ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କ ମୁକୁଟକୁ ନେଇ ଏବେ ଅନେକ ପ୍ରଶ୍ନ ସଭିଙ୍କ ମନରେ। 105.6 କ୍ୟାରେଟ୍ ସମ୍ପନ୍ନ ଦୁର୍ଲଭ ହୀରା ସମେତ ଅନେକ ମୂଲ୍ୟବାନ ଅଳଙ୍କାର ନିର୍ମିତ ହୋଇଛି ମୁକୁଟ, ଯାହାକୁ ନେବାକୁ ଏବେ ଅନେକ ଦେଶ ଦାବି ଉଠାଇଛନ୍ତି। ସେପଟେ ବ୍ରିଟେନବାସୀ ପୁନର୍ବାର ଏହି ମୁକୁଟକୁ ତାଙ୍କ ଦେଶରେ ରଖିବା ସହ ଏହାକୁ ପରବର୍ତ୍ତୀ ଶାସକ ବନିଥିବା ଚାର୍ଲସ ତୃତୀୟଙ୍କୁ ସମର୍ପଣ କରାଯାଉ ବୋଲି ଦାବି କରୁଛନ୍ତି, ଯେଉଁଥିପାଇଁ ଏବେ ଏହି ମୁକୁଟକୁ ନେଇ ତିନି ଦେଶ ମୁହାଁମୁହିଁ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବିଶେଷ ତଥା ଦୁର୍ଲଭ ମୁକୁଟ ସମ୍ପର୍କରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ବ୍ରିଟେନ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ନିଧନ ପରେ ବା ମୃତ୍ୟୁ ପରେ ଭାରତରୁ ବ୍ରିଟିଶ ସରକାର ନେଇଯାଇଥିବା ଦୁର୍ଲଭ କୋହିନୂର ହୀରାର ଭାଗ୍ୟ କ'ଣ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହୋଇଛି। କେବଳ ଭାରତ ନୁହେଁ, ପାକିସ୍ତାନ ଏବଂ ଆଫ୍ରିକା ବି ଏବେ ଏହି ମୁକୁଟ ଉପରେ ସେମାନଙ୍କର ଅଧିକାର ସାବ୍ୟସ୍ତ କଲେଣି। ଆଉ ସେପଟେ ବ୍ରିଟେନର ରାଜପରିବାରର ନିୟମ ଅନୁଯାୟୀ ରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ପୁଅ ଚାର୍ଲସ ତୃତୀୟ ଏବେ ବ୍ରିଟେନର ରାଜଗାଦିରେ ବସିବେ ବୋଲି ଘୋଷଣା ମଧ୍ୟ ହୋଇସାରିଛି, ଯେଉଁଥିପାଇଁ ଏଲିଜାବେଥ୍ ପିନ୍ଧୁଥିବା ମୁକୁଟ ଚାର୍ଲସଙ୍କ ପତ୍ନୀ ଅର୍ଥାତ୍ ମହାରାଣୀ କନସର୍ଟ କେମିଲାଙ୍କୁ ଦିଆଯିବ ବୋଲି ବ୍ରିଟେନ ଯୁକ୍ତି ବାଢ଼ିଛି। କାରଣ ଦୁନିଆର ସବୁଠାରୁ ବଡ଼ ଏବଂ ଦୁର୍ଲଭ କୋହିନୂର ହୀରାକୁ ପିନ୍ଧୁଥିବା ମହାରାଣୀ ଏଲିଜାବେଥ୍ ଦ୍ୱିତୀୟ ଗତ ପ୍ଲାଟିନମ୍ ଜୁବଲି ସମୟରେ କହିଥିଲେ ଯେ କେମିଲା ହିଁ ତାଙ୍କ ପରେ ଅର୍ଥାତ୍ ବ୍ରିଟେନର ପରବର୍ତ୍ତୀ ମହାରାଣୀ ହେବେ, ଆଉ ଏହି ଦୁର୍ଲଭ କୋହିନୂର ଖଚିତ ହୀରାର ମୁକୁଟକୁ କେବଳ ସେ ହିଁ ପିନ୍ଧିବେ, ଯାହାକୁ ନେଇ ଏବେ ବ୍ରିଟେନ ନିଜ ଜିଦ୍ରେ ଅଟଳ। ଏବେ ଜାଣିବା କୋହିନୂର ହୀରାର ଇତିହାସ ସମ୍ପର୍କରେ। କୁହାଯାଏ ଯେ 1400 ଶତାବ୍ଦୀରେ ଏହି ହୀରା ଭାରତର ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ସ୍ଥିତ ଏକ ଖାଦାନରୁ ମିଳେ। ସେତେବେଳେ କାକତୀୟ ରାଜବଂଶର ଶାସନ ଚାଲିଥିଲା, ଆଉ ଏହି ହୀରାକୁ ୱାରଙ୍ଗଲର ଏକ ହିନ୍ଦୁ ମନ୍ଦିର, ଯାହାକି କାଳୀ ମନ୍ଦିର ଭାବେ ପରିଚିତ, ସେ ମାତାଙ୍କ ମୂର୍ତ୍ତିରେ ଏହାକୁ ଖଞ୍ଜା ଯାଇଥିଲା। କୁହାଯାଏ ମାଙ୍କର ଯେଉଁ ଦୁଇ ଆଖି ଥିଲା, ପ୍ରତ୍ୟେକ ଆଖି ଗୋଟେ ଗୋଟେ ହୀରାରେ ତିଆରି କରାଯାଇଥିଲା। ଯେତେବେଳେ ମୋଗଲମାନେ ଭାରତ ଉପରେ ଆକ୍ରମଣ କଲେ, ସେତେବେଳେ ଆଲାଉଦ୍ଦିନ ଖିଲଜି ଏହି ହୀରାକୁ ଲୁଟି ନେଇଥିଲେ। ମୋଗଲର ବହୁ ଶାସକ ଏହି ହୀରାକୁ ପରସ୍ପରଠାରୁ ଛଡ଼ାଇ ନେଇଥିଲେ। ପରେ ମହାରାଜା ରଣଜିତ ସିଂ ସେତେବେଳେ ଲାହୋରରୁ ଏହି ଦୁର୍ଲଭ ହୀରାକୁ ପଞ୍ଜାବ ଫେରାଇ ଆଣିଥିଲେ, ଆଉ ସେବେଠାରୁ ପଞ୍ଜାବରେ ରହିଥିଲା ଦୁନିଆର ସବୁଠାରୁ ଦାମୀ ଏବଂ ଦୁର୍ଲଭ କୋହିନୂର ହୀରା। ଆଉ ବ୍ରିଟିଶ ଭାରତ ଅକ୍ତିଆର କରିବା ପରେ ଅର୍ଥାତ୍ 1849ରେ ବ୍ରିଟିଶ ସରକାର ଏହି ହୀରାକୁ ଭାରତରୁ ଲୁଟି ନେଇ ତତ୍କାଳୀନ ବ୍ରିଟେନ ମହାରାଣୀ ଭିକ୍ଟୋରିଆଙ୍କୁ ଏହାକୁ ଉପହାର ସ୍ୱରୂପ ଦେଇଥିଲେ। ପରେ ଏହି ଦୁର୍ଲଭ ହୀରା ଶୋଭା ପାଇଥିଲା ବ୍ରିଟେନ ମହାରାଣୀ ଭିକ୍ଟୋରିଆଙ୍କ ମୁକୁଟରେ। ସେପରି ଭାରତ ବ୍ୟତୀତ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟ କୋହିନୂର ହୀରା ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, କାରଣ ଏହି ମୁକୁଟରେ ଦୁନିଆର ବହୁ ଦୁର୍ଲଭ ହୀରା ଖଚିତ ହୋଇଛି। ଆଉ ଏଥିରେ କୋହିନୂର ବ୍ୟତୀତ ଆଫ୍ରିକାର ବହୁମୂଲ୍ୟ ଗ୍ରେଟ୍ ଷ୍ଟାର ଅଫ୍ ଆଫ୍ରିକା ହୀରା ବି ଲଗାଯାଇଛି, ଯାହାର ବର୍ତ୍ତମାନର ଆନୁମାନିକ ମୂଲ୍ୟ 40 କୋଟି ଡଲାର। ତେଣୁ ଆଫ୍ରିକା ମଧ୍ୟ ଏହି ସମ୍ପୂର୍ଣ୍ଣ ମୁକୁଟକୁ ନେବାକୁ ପ୍ରୟାସ ଚଳାଇଛି। ବିଭିନ୍ନ ଦସ୍ତାବେଜ ଜରିଆରେ ଏହି ମୁକୁଟ ଉପରେ ନିଜର ହକ୍ ମଧ୍ୟ ଜାହିର କରିଛି ଆଫ୍ରିକା। ସେପରି ଭାରତ ସ୍ୱାଧୀନ ହେବା ପରେ ପାକିସ୍ତାନ ଭାରତଠାରୁ ଅଲଗା ହୋଇଥିବାରୁ ପାକିସ୍ତାନ ମଧ୍ୟ ଦୁର୍ଲଭ କୋହିନୂର ହୀରା ଉପରେ ନିଜର ହକ୍ ଜତାଇଛି। ଏପରିକି ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବାଂଲାଦେଶ ମଧ୍ୟ ଦାବି କରୁଛି ଯେ କୋହିନୂର ହୀରା ତାର ଏବଂ ତା ଦେଶକୁ କୋହିନୂର ହୀରା ଫେରିଆସୁ, କାରଣ 1849 ବେଳକୁ ଭାରତ, ପାକିସ୍ତାନ ଓ ବାଂଲାଦେଶ ଗୋଟିଏ ଦେଶ ହିଁ ଥିଲା, ଯେତେବେଳେ କି ବ୍ରିଟିଶ ଭାରତ ଅକ୍ତିଆର କରିଥିଲା ଆଉ ହୀରାକୁ ନିଜ ଦେଶକୁ ନେଇଯାଇଥିଲା। ଅବଶ୍ୟ ଦେଶ ସ୍ୱାଧୀନ ହେବା ପରେ ପାକିସ୍ତାନ ଭାରତଠାରୁ ଅଲଗା ହୋଇଥିଲା, ହେଲେ ଦୁଇ ଦେଶ ଏକାଠି ଥିବା ବେଳେ ଏହି ହୀରାକୁ ବ୍ରିଟିଶ ସରକାର ନେଇଯାଇଥିବାରୁ ଏହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି ଉଭୟ ପାକିସ୍ତାନ ଏବଂ ବାଂଲାଦେଶ। ଅନ୍ୟପକ୍ଷରେ ଭାରତ ଏବଂ ଆଫ୍ରିକା ଏହି ଦୁଇ ଦେଶ ଉପରେ ସେତେବେଳେ ବ୍ରିଟିଶ ସରକାର ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଆଉ ପରବର୍ତ୍ତୀ ସମୟରେ ଏହି ଦୁଇ ଦେଶରୁ ବହୁ ମୂଲ୍ୟବାନ ସୁନା, ହୀରା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ମଧ୍ୟ ଲୁଟି ନେଇଥିଲେ, ଯେଉଁ ସବୁ ମୂଲ୍ୟବାନ ସାମଗ୍ରୀ ଏଲିଜାବେଥଙ୍କ ମୁକୁଟରେ ସଜାଯାଇଥିବା ଦେଖିବାକୁ ମିଳିଥିଲା। ଏଣୁ ଉଭୟ ଦେଶ ଏବେ ଏହି ମୁକୁଟ ଆଉ ଦୁର୍ଲଭ ହୀରାକୁ ନେଇ ପ୍ରୟାସ ଚଳାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ହୀରା ବ୍ରିଟେନ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମୁକୁଟରେ ଶୋଭା ପାଉଥିବା ବେଳେ ଏବେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏହାକୁ ଏବେ ବ୍ରିଟେନର ଟାୱାର ଅଫ୍ ଲଣ୍ଡନର ଜୁଏଲ ହାଉସ୍ରେ ରଖାଯାଇଛି।
ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏବେ ଏଲିଜାବେଥ୍ ଦ୍ୱିତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଲଭ କୋହିନୂର ହୀରାକୁ ନେଇ ତିନି ଦେଶ ନିଜର ହକ୍ ଜତାଉଛନ୍ତି। ଯଦିଓ ବାଂଲାଦେଶ ମଧ୍ୟ ହକ୍ ଜତାଉଛି, କିନ୍ତୁ ତାକୁ ନଜରଅନ୍ଦାଜ କରାଯାଉଛି। ଏଣୁ ଏବେ ଆଗକୁ ଦେଖିବାକୁ ବାକି ରହିଲା ଯେ କୋହିନୂର ହୀରା ପୂର୍ବ ଭଳି ବ୍ରିଟେନରେ ରହୁଛି ନା ଭାରତକୁ ଫେରୁଛି, ନା ଆଫ୍ରିକା ନିଜର ହକ୍ ଜାହିର କରି ଫେରାଇ ନେଉଛି, ନା ପାକିସ୍ତାନ କୋହିନୂର ହୀରାକୁ ନେବା ପାଇଁ କ'ଣ ସବୁ ଯୁକ୍ତି ବାଢ଼ୁଛି। କିନ୍ତୁ ଭାରତରେ ଟ୍ରେଣ୍ଡ କରୁଛି ଏବଂ ଅନେକ ଭାରତୀୟ ଦାବି କରୁଛନ୍ତି ଯେ ଯେହେତୁ ଭାରତରୁ ତାହା ବ୍ରିଟେନକୁ ଯାଇଥିଲା, ପଞ୍ଜାବରୁ ବ୍ରିଟେନକୁ ଯାଇଥିଲା, ତେଣୁ କୋହିନୂର ଏ ଦୁର୍ଲଭ ହୀରାର ମୁକୁଟ କେବଳ ଭାରତକୁ ହିଁ ଫେରାଯାଉ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ହୀରା ଭାରତକୁ ଫେରି ପାରୁଛି ନା ପୂର୍ବବତ ବ୍ରିଟେନ ହିଁ ରହିଯାଉଛି। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।